ଦେଖନ୍ତୁ, ମାମା ଶାଗ କାଟୁଛନ୍ତି।
ମୁଁ ବିଜୟଲକ୍ଷ୍ମୀ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦେଖିବା ଶାଗ ଭଜା। ତ ଆଜି କଲିକତି ଶାଗ, ତାକୁ ଆଜି ଜଣେ ଆସିକି ଦେଇ ଦେଇକି ଯାଇଛନ୍ତି। ତାକୁ ଧୋଇକି ଭାଜିଦେବା। ଆଳୁ, ବାଇଗଣ, ପିଆଜ ପକେଇକି ଭାଜିବା। ଆଜି ଦେଖିବା ଶାଗ ଭଜାଟି କେମିତି ହେଉଛି।
ଆଉ ଶାଗ ଖରଡ଼ା ବି ହବ ନା?
ଖରଡ଼ା ହବ। ଆଜି ବି ଲେଉଟିଆ ଶାଗ ବି ଆଉ ଜଣେ ବି ଦେଇକି ଯାଇଛନ୍ତି। ଶାଗ ବି ଲେଉଟିଆ।
ଆମର ଆଜି ପ୍ରବଳ ଶାଗ କିଣା ହେଇଛି। ମାମା ଏଠି କାଟି ଦଉଛନ୍ତି। ମାମୁନୁ, ମୁଁ ଫାଷ୍ଟ ଷ୍ଟାର୍ଟ କଲି। ମୁଁ ବାକି ମୋ ମୁହଁଟା ଆପଣ ଟିକେ ଦେଖିପାରୁନାହାନ୍ତି ଆଉ ଷ୍ଟାର୍ଟ କରିଛି ବୋଲି ଆଉ। ଖସି ଯାଉଛି। ଆଗ ତ ଫ୍ରେଣ୍ଡସ୍ ମାନେ ଶାଗ ଭଜା ହବ, ତାପରେ ଯାଇକି ଖରଡ଼ା ହବ।
କାଟିବାଟା ଟିକେ ବହୁତ ଟିକେ ଭିଡ଼।
କ'ଣ ପାଇଁ?
ଧରିକି ପୁରା ଚୁନି ଚୁନି କାଟିବାଟା ଟିକେ ଭିଡ଼।
ଆର ଶାଗ ଗୁଡ଼ା?
ଶାଗ ତ ସବୁ ଶାଗ ଏକା। ଆଉ ଆର ଶାଗ ଯଦି ବଢ଼ିଆ କରିକି।
ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ପକେଇକି ଭଲରେ କରିବା। ଆଜି ପଖାଳ ଖାଇବା। ଦେଖିବା ପଖାଳ ଟେଷ୍ଟ କେମିତି ଲାଗୁଛି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ
ଜମା ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ବି ଗୋଟେ ପ୍ରଶ୍ନ ପଚାରିବି। ହ୍ୟାଲୋ, ଶୁଣନ୍ତୁ, କେଉଁ ଶାଗର ଡଙ୍କ ଆଉ ପତ୍ର, ତା ଫଳ ଆଉ ଫୁଲ ସବୁ କୁହାଯାଏ? ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଦେଖିବା ଫ୍ରେଣ୍ଡସ୍ ମାନେ।
ଗୋଟେ ପ୍ରଶ୍ନ ପଚାରିଲା କ'ଣ କି କେଉଁ ମାନେ ଗଛର ଫଳ, ଫୁଲ, ପତ୍ର, ଡଙ୍କ କେଉଁଥିରୁ କ'ଣ ମାନେ ଆଉ କିଛି ଛଡ଼ାଯାଏନି, ସବୁ ଖିଆଯାଏ, ଖାଲି ଚେରକୁ ଛାଡ଼ିକି। ଆଉ ପ୍ଲିଜ୍ ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା ଏଇଟା କେଉଁ ଗଛ। ଶାଗ କଟା ତ ସରିଲା। ବର୍ତ୍ତମାନ ଆଳୁ, ବାଇଗଣ, ପିଆଜ କାଟିଦେବା।
ବାକି କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ମୁଁ ଜାଣିନି କିଛି। ଦେଖିବି ଫ୍ରେଣ୍ଡସ୍ ମାନେ ଜଣାଉଛନ୍ତି କି ନାହିଁ। ଲାଇକ୍, କମେଣ୍ଟ, ସେୟାର ଜମା ବି ଦେବାକୁ ଭୁଲିବେନି। ସବସ୍କ୍ରାଇବ୍ ବି ଜମା ବି ଦେବାକୁ ଭୁଲିବେନି। ମାନେ ପଇସା ପଡ଼ିବନି, ହାତ ମାରିଦେଲେ ହେଲା। ହଁ କି ନାଇଁ ମାମା? ଏଠି ଆର ଶାଗ ଗୁଡ଼ା ମାନେ ଯେଉଁ ଖରଡ଼ା ହେବ ଯେଉଁଟା, ସେଇଠି ଇଏ ହେଉଛି ଧୁଆ।
ଲେଉଟିଆ ଶାଗ।
ଇଏ ଲେଉଟିଆ ଶାଗ।
ଏଇଟା।
ଏଟା ଲେଉଟିଆ ସେ ବା
ସେଇଟା କଲିକତି ଶାଗ।
ଏଟା କଲିକତି କ'ଣ? ଏଟା ମାମା କହିଲେଣି ଲେଉଟିଆ।
ଏ ଶାଗଟା ଆଜି ଖରଡ଼ା ହବ। ଆଳୁ, ସାରୁ, ବାଇଗଣ ପଡ଼ିକି ତାକୁ ଖରଡ଼ା ହବ। ପଖାଳଟା ଆଜି ବହୁତ ବଢ଼ିଆରେ ଖିଆ ହବ।
ଯେଉଁ ପ୍ରଶ୍ନଟା ପଚାରିଲି, ସେଇଟା ପୁରା ମାନେ ଉତ୍ତର ହିଁ ଦେବେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବିଜୟଲକ୍ଷ୍ମୀ। ଆପଣଙ୍କୁ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ବି ଭୁଲିବେନି। ସବସ୍କ୍ରାଇବରମାନଙ୍କୁ ଏତିକି ମୋ ମନ ଦୁଃଖ ଲାଗୁଛି, ଚାରି ପାଞ୍ଚଟା ଦେଇ ଦେଉଛନ୍ତି, ହେଲେ ଗୋଟେ ଯୋଡ଼େ ସେଥିରୁ କଟି ଯାଉଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି? ପ୍ଲିଜ୍ ମୋ ଭାଇ ଭଉଣୀମାନେ, ମାନେ ବଡ଼ ଭାଇ ଭଉଣୀମାନେ, ଛୋଟ ଭାଇ ଭଉଣୀମାନେ, ପ୍ଲିଜ୍ ଦୟାକରି ଏମିତି ବି କରନ୍ତୁନି ଜମା। ଯଦି ସବସ୍କ୍ରାଇବ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି, ତା ପୁଣି କାଟି ଦେଉଛନ୍ତି, ସେଇଟା ବି ବହୁତ ମନ ଦୁଃଖ ଲାଗୁଛି। ପ୍ଲିଜ୍ ଦୟାକରି ସେମିତି କରିବେନି। ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଯଦି ସବସ୍କ୍ରାଇବ୍ ଦେଉଛନ୍ତି, ଜମା କାଟିବେନି। ଏଇଟା ବି ମାଗଣା ନା, ପଇସା ପଡ଼ୁନି। ଆଉ ସେଥିଲାଗି ମୁଁ ତାଙ୍କୁ ଦୟାକରି କହୁଛି, ସେମିତି ଜମା ବି କରନ୍ତୁନି ପ୍ଲିଜ୍। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ଚାଲନ୍ତୁ ଦେଖିବା ଶାଗ ଭଜା, ଶାଗ ଖରଡ଼ା, ସେ ଦୁଇଟାକ କେମିତି ଭାତ ପଖାଳ ଭାତ ଖିଆ ହେବ, ଆଜି ସେଇଟା ବ୍ଲଗ୍ରେ ପଡ଼ିବ, ଆପଣମାନେ ଦେଖିବେ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ଟି କେମିତି ଲାଗୁଛି, କେମିତି ହେଉଛି, କ'ଣ ହେଉଛି।
ଯେଉଁ ଦେଖିବା ଲିଟୁନ ମଜାମସ୍ତି ତ ସବୁବେଳେ ଆପଣମାନେ ଦେଖୁଛନ୍ତି, ସବୁ ଚ୍ୟାନେଲ୍ ସବୁବେଳେ ଚାଲିଛି। ଆପଣମାନେ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛ, ଜମାରୁ ବି କାଟିବେନି। ଦୟାକରି ରିକ୍ୱେଷ୍ଟ କରି କହୁଛି ଆପଣମାନଙ୍କୁ, ଯେଉଁ ସବସ୍କ୍ରାଇବ୍ ଦେଉଛନ୍ତି ସେଇଟା କାଟିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଶାଗ ତ ପକେଇନି, ଫୁଟଣ ପକେଇଛି, ପଞ୍ଚ ଫୁଟଣ ହେଉଛି କଞ୍ଚା ଲଙ୍କା ଫୁଟେଇ ଦେଇଛି। ଆଉ ଏଥିରେ ପିଆଜ ବି ଭାଜି, ପିଆଜ, ବାଇଗଣ, ଆଳୁ ତାକୁ ଭାଜି ଦେଇଛି। ତାପରେ ଆମେ ଶାଗ ପକେଇଦେବା। ଶାଗ ପକେଇକି ପଖାଳଟେ ଖାଇଦେବା। ତ କେହି ନାହାନ୍ତି, ଖାଲି ଲିଟୁନ ମୁଁ ଦୁଇ ଜଣକ ସାଙ୍ଗ ହେଇ ଖାଇବୁ। ଆଉ ଅଳ୍ପ ଟିକେ ଭାଜି ହେଇ ଆସିଲା ପରେ ଆମେ ଶାଗକୁ ପକେଇଦେବା। ଭାଜି ହେଇ ଆସିଲାଣି ଆଳୁ, କଲର୍ ବି ଆସିଗଲାଣି ଆଳୁର। ତାପରେ ଆମେ ଶାଗ ପକେଇଦେବା। ଲୁଣ ପକେଇ ଦେଇଛି। ଶାଗ ବି ଆମର କଟା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ତ ଶାଗ ଭଜା ବି ହେଇଗଲା ପୁରା କମ୍ପ୍ଲିଟ୍, ଖାଲି ଖାଇବାଟା ବାକି ଅଛି। ବଢ଼ାବଢ଼ି କରିକି ଖାଇବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଏବେ ତ ଶାଗ ହେଇଗଲା। ଚାଲନ୍ତୁ ଆମେ ପଖାଳକୁ ବାଢ଼ିବା। ଶାଗ ଭଜା, କୋବି ଚିଲି, ପଖାଳ ଭାତ ଖାଇଦେବା। ଖାଇସାରିକି ତାପରେ ଆଗକୁ କ'ଣ ଅଛି, ପିଲାମାନେ ଆସିବେ ଖାଇବେ, ଦେଖିବା। ଆଉ ଆମ ଶାଗ ଭଜା ରେଡ଼ି ହେଲା। ସେ ଗରମ ଗରମ ଶାଗ ଭଜାଟା ଖାଇବାଟା ମଜା ବି ଅଲଗା। ଚାଲନ୍ତୁ। ହେଇଗଲା, ଆମେ ଖାଇଦେବା। ଚାଲନ୍ତୁ ପଖାଳ।
ଯେଉଁ ପ୍ରଶ୍ନଟା ପଚାରିଲି, ସେଇଟା ପୁରା ମାନେ ଉତ୍ତର ହିଁ ଦେବେ।
ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଦୟାକରି ଆପଣମାନଙ୍କୁ ଆଉ ଥରେ ବି ମଧ୍ୟ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ ଦେଇଛନ୍ତି, ପ୍ଲିଜ୍ କାଟନ୍ତୁ ନାହିଁ। ତେଣୁକରି ମନଟା ବହୁତ ଦୁଃଖ ଲାଗୁଛି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ବ୍ଲଗ୍ଟା ଆଉ କେମିତି ହେଇଥାନ୍ତା, ପ୍ଲିଜ୍ ମୋତେ ଜଣାଇବେ। ଭୁଲ ଥିଲେ ମୁଁ ସଂଶୋଧନ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଇଛି, କ'ଣ ହେଇଛି, ପ୍ଲିଜ୍ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।